ଶ୍ରାବଣ ମାସର ତୃତୀୟ ସୋମବାରରେ ମହାଦେବଙ୍କୁ ଜଳଲାଗି କରିବାକୁ କେତେ ହସ ଖୁସିରେ ବିଶ୍ୱଜିତ ଘରୁ ବାହାରି ପଡ଼ିଥିଲେ। ଆଉ ଗତକାଲି ମହାନଦୀ ନିକଟରେ ପହଞ୍ଚି ଯାଇଥିଲେ। ଆଜି ଶୈବ ପୀଠରେ କାଉଡ଼ିଆଙ୍କ ଭିଡ଼ ଲାଗି ରହିଛି, କିନ୍ତୁ ବିଶ୍ୱଜିତଙ୍କର ଅଧାରେ ରହିଗଲା ମାନସିକ। ଆଉ ମହାଦେବଙ୍କ ଜଳଲାଗି କରିବା ପୂର୍ବରୁ ବିଶ୍ୱଜିତଙ୍କର ଏଭଳି ଭାବେ ମୃତ୍ୟୁ ହୋଇଗଲା। ବିଭିନ୍ନ ନଦୀ ଏବଂ ଜଳାଶୟରୁ ପାଣି ଆଣିବାକୁ କାଉଡ଼ିଆ ଧାଡ଼ି ହୋଇଯାଉଛନ୍ତି, କିନ୍ତୁ କିଏ ବା ଜାଣିଥିଲା ଏଥର ଜଳଲାଗି କରିବା ବିଶ୍ୱଜିତର ଶେଷ ଦିନ ହୋଇଯିବ ବୋଲି। ତେବେ ମହାନଦୀରୁ ପାଣି ଆଣିବା ବେଳେ ନଦୀରେ ବୁଡ଼ି ଯାଇଥିଲେ ବିଶ୍ୱଜିତ। ଆଉ 24 ଘଣ୍ଟା ପରେ ମିଳିଲା କାଉଡ଼ିଆ ବିଶ୍ୱଜିତଙ୍କ ମୃତଦେହ। କଟକ ମହାନଦୀରେ ଘଟିଛି ଏଭଳି ଏକ ଅଘଟଣ। ଗତକାଲି କଟକ ଭଦିମୂଳ ଘାଟିରେ ପାଣି ଉଠାଇବା ବେଳେ ଭାସି ଯାଇଥିଲେ କାଉଡ଼ିଆ ବିଶ୍ୱଜିତ, ଆଉ ନିଖୋଜ ହୋଇଯାଇଥିଲେ ମହାନଦୀର ପ୍ରଖର ସୁଅରେ। ତେବେ ନିଖୋଜ ଯୁବକ ତିନିଘରିଆର ବିଶ୍ୱଜିତ ବେହେରା ବୋଲି ଜଣାପଡ଼ିଛି। ଆଜି ଶ୍ରାବଣ ମାସର ତୃତୀୟ ସୋମବାରରେ ମହାଦେବଙ୍କୁ ଜଳଲାଗି କରିଥାନ୍ତେ ବିଶ୍ୱଜିତ, ହେଲେ ଏହା ପୂର୍ବରୁ ଘଟିଗଲା ଏଭଳି ଅଘଟଣ, ଆଉ ସବୁକିଛି ଛାରଖାର ହୋଇଗଲା। ଗତକାଲିଠାରୁ ଅଗ୍ନିଶମ ବାହିନୀ ମହାନଦୀରେ ତନ ତନ କରି ଖୋଜାଖୋଜି କରୁଥିଲେ। ସନ୍ଧ୍ୟା ଯୋଗୁଁ ସର୍ଚ୍ଚ ଅପରେସନ ସ୍ଥଗିତ ଥିଲା। ଆଉ ଆଜି ସକାଳୁ ସକାଳୁ ପୁଣି ଥରେ ସର୍ଚ୍ଚ ଅପରେସନ କରୁ କରୁ ଗଡ଼ଗଡ଼ିଆ ଘାଟିରେ ମିଳିଲା କାଉଡ଼ିଆ ବିଶ୍ୱଜିତଙ୍କ ମୃତଦେହ। ତେବେ କଟକ କହ୍ନେଇପୁର ଭଦିମୂଳ ନିକଟ ମହାନଦୀ କୂଳରେ ପାଣି ଉଠାଇବା ବେଳେ ପାଣିରେ ବୁଡ଼ି ଯାଇଥିଲେ ବିଶ୍ୱଜିତ ଓ ତାଙ୍କର ସାଙ୍ଗ। ଆଉ ଆଜି ବିଶ୍ୱଜିତଙ୍କ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ବିଶ୍ୱଜିତ ତାଙ୍କ ସାଙ୍ଗମାନଙ୍କ ସହିତ ପାଣି ଉଠାଇବାକୁ ଆସିଥିଲେ। ପାଣି ଉଠାଇବା ବେଳେ ବିଶ୍ୱଜିତ ଓ ତାଙ୍କ ସାଙ୍ଗର ଗୋଡ଼ ଖସିଯାଇ ଭାସି ଯାଇଥିଲେ। ସଙ୍ଗେ ସଙ୍ଗେ ଜଗାକୁ ଉଦ୍ଧାର କରାଯାଇଥିବା ବେଳେ ବିଶ୍ୱଜିତ ପାଣିରେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ଆଉ ଆଜି ମିଳିଛି ମୃତଦେହ। ତୃତୀୟ ସୋମବାରରେ ମହାଦେବଙ୍କୁ ଜଳଲାଗି କରିପାରିଲେନି ବିଶ୍ୱଜିତ, ସବୁ ମାନସିକ ଅଧାରେ ରହିଗଲା। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।